ମୋର ଦାବି କରବାର ମାନଟା ଏଇଟା, ଆଜି ତ ସେ ପୁଅ ସାଙ୍ଗରେ ହେଲା, ଆଉ ଗୋଟେ ବି ପୁଅ ବୋଲେ ତିନି ତିନିଟା ଘଟଣାଟା ହେଇସାରିଲାଣି। ବର୍ତ୍ତମାନ ଆଉ ବି ଛୁଆମାନେ ଅଛନ୍ତି। ଯେହେତୁ ସବୁବେଳେ ଗୋଟେ ମା ବାପା ଚାହାନ୍ତି ଯେ ମୋର ଛୁଆଟା ସେଫ୍ରେ ରହୁ, ଭଲରେ ପାଠ ପଢ଼ୁ, ଭଲ ମନୁଷ୍ୟଟେ ହଉ ବୋଲିକରି ସମସ୍ତଙ୍କୁ ଗୋଟେ ଆଶାଟେ ଥାଏ। ସେ ଦେଶ ଛାଡ଼ି ଅନ୍ୟ ବିଦେଶକେ ବି ପଠାନ୍ତି। କିନ୍ତୁ ଆମେ ଏଇଟା ଚାହୁଁଛୁ ଆମର ରାଜ୍ୟ ସରକାରକୁ କି ସେ ନିଜର ପିଲା ଛୁଆକୁ ଯେନ୍ତା ଯତ୍ନ ନେଉଛନ୍ତି, ତ ଆମର ଯେତେ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ବି ଗୋଟେ ତାଙ୍କର ନିଜର ଛୁଆଟିଏ, ତାଙ୍କୁ ବି ସେ ସେଫ୍ଟିଟା ଦିଅନ୍ତୁ। ତ ସେ ଗଲା ପରେ ତାଙ୍କର ଯଦି ମୃତ୍ୟୁଟା ହେଇଗଲା କିମ୍ବା କୌଣସି ଘଟଣାଟେ ହେଇଗଲା, ସେ ତଦନ୍ତ କରାଯାଉ ଯେ ସେ ଘଟଣାଟା କେମିତି ହେଲା, ସେ ଛୁଆ କେମିତି ମରିଲା। ତାଙ୍କର ଗୋଟେ ଦାୟିତ୍ୱ, କାହିଁକି ସେ ଗୋଟେ ଓଡ଼ିଶାର ଛୁଆ, ତାଙ୍କର ନିଜର ଛୁଆଟେ। ତ ଆମେ ସେଥିପାଇଁ ଆଜି ଦାବି ଏଇଟା କରିଯାଇଛୁ। ଆଉ ଦାବି ତ ସାର୍ ବୋଲେ ଆମର ଗୋଟେ ତାଙ୍କର ଗୋଟେ ରିକ୍ୱେଷ୍ଟ ପହଲା ପ୍ରଥମର କି ସେଟା ଆମକୁ CBI ତଦନ୍ତଟା କରାଯାଉ କି ସେ ଛୁଆ ସାଙ୍ଗରେ କାଣା ହେଲା ଘଟଣା, କ'ଣ ପାଇଁ ତାକୁ ପୋଷ୍ଟମର୍ଟମ୍ କଲା ପରେ ତାଙ୍କୁ ରିପୋର୍ଟଟା ଦିଆନିଗଲା, ତାଙ୍କର ମା ବାପା ବି ସେଥିପାଇଁ କାହିଁକି କିଛି ପଦକ୍ଷେପଟା ନେଲେ ନାହିଁ। ସେଥିପାଇଁ ଆଜି ଆମର ଓଡ଼ିଶା ଲୋକ ଦଳର ସମସ୍ତେ ଛାତ୍ରଛାତ୍ରୀ ମାନେ ଆସିକରି ଆମେ ଏଇଟା ଗୋଟେ ଦାବିଟା କରୁଛୁ କି ଏଇଟା ତଦନ୍ତଟା କରାଯାଉ। ହେବ, ଆମେ ତଦନ୍ତ ନ କରିବା ପର୍ଯ୍ୟନ୍ତ ଏଇଠି ଆସିକରି ସବୁବେଳେ ବସିବା।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ଲୋକଲୋଚନକୁ ଆଣିଥିବାରୁ। ଦେଖନ୍ତୁ ଆଜ୍ଞା, ତଦନ୍ତକୁ ସମସ୍ତଙ୍କୁ ଡର ଲାଗେ। ତଦନ୍ତ କଲେ ସତ୍ୟ ସତ୍ୟ ପ୍ରକାଶ ପାଏ ଏବଂ ସତ୍ୟ ଧରା ପଡ଼ିଲେ ଆପଣ ଜାଣିଛନ୍ତି କ'ଣ ଅବସ୍ଥା ହୁଏ। ସରକାର ବି ଦୋହଲି ଯିବାର ଅବସ୍ଥା ଅଛି। ନିଶ୍ଚିତ ଆଜ୍ଞା, ଗୋଟେ ଛୁଆ ଯେତେବେଳେ ମଲା, ତା ମାଆକୁ, ତା ମା ବାପା ପ୍ୟାରେଣ୍ଟସକୁ କଲ୍ କରିବା କଥା କି ନାହିଁ? ତା ମା ବାପାକୁ କଲ୍ କରିପାରୁନାହାନ୍ତି। ତାପରେ ଯଦି ଗୋଟେ ଡେଥ୍ ହେଲା, ଷ୍ଟ୍ରକ୍ଚର ୱାଇଜ୍ କାମ ଅଛି, ତ ଷ୍ଟ୍ରେଚରରେ ନେବା କଥା, ଷ୍ଟ୍ରେଚରରେ ନେଇନାହାନ୍ତି, ଲୁଚି ଛୁପିକି ନେବେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ, ଗାନ୍ଧୀ ଇଞ୍ଜିନିୟରିଂ କଲେଜର କର୍ତ୍ତୃପକ୍ଷ ହିଁ ଏଥି ଦାୟୀ। ଏବଂ ଆମେ ଡିମାଣ୍ଡ କରୁଛୁ CBI ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ ଏବଂ 1 କୋଟି ଟଙ୍କା ଏଇ ଭାଇକୁ, ସତ୍ୟସାରଥୀ ଭାଇକୁ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ଏମିତି ଆସିବୁ, ସବୁ ମାସ ଆମେ ଏମିତି ବସିବୁ, ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟସାରଥୀ ଭାଇକୁ ନ୍ୟାୟ ନ ମିଳିଛି ଏମିତି ଆସିଥିବୁ। ରାସ୍ତାଘାଟ, ବିଧାନସଭା ସମ୍ମୁଖରେ ସବୁବେଳେ ଆନ୍ଦୋଳନ ଜାରି ରହିଥିବ। ଦେଖନ୍ତୁ, ନିଶ୍ଚିତ କରିବେ, ନହେଲେ ଆଗାମୀ ଦିନରେ ଏଇ ଯେଉଁ ଆପଣ 3 ଦିନ କଥା କହୁଛି, ନଭେମ୍ବର 30 କଥା କହୁଛି, ରାହୁଲ ଯାଦବ ବୋଲି ଭାଇ ଅଛନ୍ତି ଛତିଶଗଡ଼ର କିଟ୍ରେ, ବର୍ତ୍ତମାନ କଥା ମୁଁ କହୁଛି, 3 ଦିନ କଥା, କେମିତି ମଲେ? ପୁଣି ସେଇ କଲେଜରେ ପୁଣି ମଲେ ନା? ଦେଖନ୍ତୁ, ସେ ଯାହା ବି ହଉ, ମଲେ କି ନା ସେଇଟା କୁହନ୍ତୁ। ପ୍ରେମର ଏଫଆଇଆର୍ ହୁଅନ୍ତୁ, ଲଭ୍ ଏଫଆଇଆର୍ କଥା କୁହନ୍ତୁ, ଯାହା ବି ହଉ, ଛୁଆ ମରିଛି କି ନାହିଁ, କେଉଁଠି ମରିଛି ଆଜ୍ଞା? ପ୍ରଶାସନିକ କିଛି କରୁନାହାନ୍ତି, ଏଜୁକେସନ୍ ମିନିଷ୍ଟର ଶୋଇଛନ୍ତି, କିଛି ମାନେ ଇଏ କରୁନାହାନ୍ତି। ତ ସେଥିପାଇଁ ରାସ୍ତା ଆଜ୍ଞା ବାଟବଣା ହେଇଛି ଓଡ଼ିଶା ସରକାର, ଆପଣ ଜାଣିଛନ୍ତି। ଏ ବିଲକୁଲ ନୁହେଁ, କାହିଁକି ବିଶ୍ୱାସ ରହିବ? ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଛୁଆ ମରୁଛନ୍ତି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଛୁଆ ମରୁଛନ୍ତି, ତାହେଲେ ଯିବେ କେଉଁଠି ଛୁଆ? ଛୁଆ ଯିବେ ତ ଯିବେ କେଉଁଠି? ଆମେ ଚାହୁଁଛୁ ନିଶ୍ଚିତ ରୂପେ CBI ତଦନ୍ତ ହେଉ, କୋଟି ଟଙ୍କା ସତ୍ୟସାରଥୀ ମା ପାଖ ଦିଆଯାଉ। ଯେଉଁଟା CM ଫଣ୍ଡରୁ 4 ଲକ୍ଷ ଓ 8 ଲକ୍ଷ ଦିଆଯାଉଛି, ଯଦି ତାଙ୍କର ସେଇ ସମାନ ଧାରା ଇଏ କରନ୍ତି ଆଜ୍ଞା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପିଲା ମଲେ କେତେ ଟଙ୍କା ହେବ? ଏଜୁକେସନଙ୍କ ମିନିଷ୍ଟର ତାଙ୍କ ପିଲା ମଲେ କେତେ ଟଙ୍କା ହେବ? ଏଇଟା ନିର୍ଦ୍ଧାରିତ କରନ୍ତୁ। ଗୋଟେ ସାଧାରଣ ଜନତାର ତାର ଯଦି ଛୁଆ ମରିବ ତାର 4 ଲକ୍ଷ 8 ଲକ୍ଷ, ତାହେଲେ ଗୋଟେ ଏଜୁକେସନ୍ ମିନିଷ୍ଟର ଛୁଆ ମଲେ କେତେ ଟଙ୍କା ହେବ? ମୁଖ୍ୟମନ୍ତ୍ରୀଙ୍କ ଛୁଆ ମଲେ କେତେ ଟଙ୍କା ହେବ? ନିର୍ଦ୍ଧାରିତ କରନ୍ତୁ। ଗୋଟେ ହେଲ୍ଥ ମିନିଷ୍ଟରଙ୍କ ଛୁଆ ମଲେ କେତେ ଟଙ୍କା ହେବ? ନେତା ମନ୍ତ୍ରୀଙ୍କ ପିଲା ମଲେ କେତେ ଟଙ୍କା ହେବ? ସେଟା ନିର୍ଦ୍ଧାରିତ କରନ୍ତୁ। ଆଗାମୀ ଦିନରେ ଯଦି ଏମିତି ନ ହେବ, ତାହେଲେ ରାଜରାସ୍ତାରେ ଆମେ ଚଲେଇ ଦେବୁ ନାହିଁ, ଅଣ୍ଡା ଟମାଟୋ ସବୁ ଫୋପାଡ଼ିବୁ ଉପରେ। ଆଉ ଆମେ ଚାହୁଁଛୁ, ଓଡ଼ିଶା ଲୋକଦଳ ଚାହୁଁଛି ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଇସ୍ତଫା ଦିଅନ୍ତୁ। କାହିଁକି ମୁଁ ମାଗୁଛି? କାହିଁକି ନା ଛୁଆର ଭବିଷ୍ୟତ ଅଛି ଓଡ଼ିଶାରେ, ଛୁଆର ଭବିଷ୍ୟତ ଅଛି। ଆଉ ଭବିଷ୍ୟତ ବୋଲେ ଆପଣ ଜାଣନ୍ତୁ ଯେ ସେ ଛୁଆକୁ ବୁଝାଏ।